ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଶତ୍ରୁର ଶତ୍ରୁ ମିତ୍ର, ଏହି ନ୍ୟାୟରେ ବିଜେଡି ସହ ହାତ ମିଳାଇଛି ଛତିଶଗଡ଼ ଜନତା କଂଗ୍ରେସ। ମହାନଦୀ ପ୍ରସଙ୍ଗରେ ବିଜେଡି ପ୍ରତିନିଧି ଦଳର ଗସ୍ତକୁ ବିରୋଧ କରିଥିବା ଅଜିତ ଯୋଗୀଙ୍କ ପାର୍ଟି ପୋଲାଭରମ ପ୍ରସଙ୍ଗରେ ବିଜେଡି ସହ ଧାରଣାରେ ବସିଛି। ଅଜିତ ଯୋଗୀଙ୍କ ପୁଅ ତଥା ମାରବାହୀ ବିଧାୟକ ଅମିତ ଯୋଗୀଙ୍କ ନେତୃତ୍ୱରେ ଛତିଶଗଡ଼ ଜନତା କଂଗ୍ରେସର ନେତା ଓ କର୍ମୀ ମାଲକାନଗିରିରେ ପହଞ୍ଚିଥିଲେ। ଆନ୍ଧ୍ର ଓ କେନ୍ଦ୍ର ବିରୋଧରେ ବିଜେଡି ଦେଇଥିବା ରଣହୁଙ୍କାରକୁ ନୈତିକ ସମର୍ଥନ ଦେଇଛି ଛତିଶଗଡ଼ର ଏହି ରାଜନୈତିକ ଦଳ। ଆନ୍ଧ୍ର ସରକାରଙ୍କ ଏକପାଖିଆ ପୋଲାଭରମ ପ୍ରକଳ୍ପ ନିର୍ମାଣକୁ ବିରୋଧ କରି ଦକ୍ଷିଣ ଓଡ଼ିଶାର 7ଟି ଜିଲ୍ଲାର ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା ଦେଇଛି ବିଜେଡି। ମାଲକାନଗିରି ସମେତ ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼ା, ନବରଙ୍ଗପୁର ଓ କୋରାପୁଟ ଜିଲ୍ଲାରେ ବିଜେଡି ପକ୍ଷରୁ ଏଭଳି ଧାରଣା ଓ ପ୍ରତିବାଦ ସଭାର ଆୟୋଜନ ହୋଇଛି। ପୋଲାଭରମ ପ୍ରକଳ୍ପ ଫଳରେ ଓଡ଼ିଶାର 15ଟି ରାଜସ୍ୱ ଗାଁ ଓ 10ଟି ପଡ଼ା ପ୍ରଭାବିତ ହେବ। ଓଡ଼ିଶାର ବିରୋଧ ସତ୍ତ୍ୱେ କେନ୍ଦ୍ର ସରକାର ଏହାକୁ ଜାତୀୟ ପ୍ରକଳ୍ପର ମାନ୍ୟତା ଦେବା ଓ ପ୍ରକଳ୍ପ ନିର୍ମାଣ ପାଇଁ ଅନୁଦାନ ଯୋଗାଇ ଦେବାକୁ ବିରୋଧ କରିଆସୁଛି ବିଜେଡି।
पोलावरम का जो भी विरोध करेगा हम उसका साथ देंगे, चाहे वो कोई व्यक्ति हो, चाहे वो कोई संगठन हो, चाहे वो कोई राजनीतिक दल हो। इस विषय में हमने हैदराबाद के तेलंगाना राष्ट्रीय समिति और तेलंगाना ज्वाइंट एक्शन कमेटी से भी बातचीत करी है, एक साझा रणनीति तैयार करी है। आज बीजू जनता दल के साथ भी बातचीत हो रही है। आंध्र प्रदेश सरकार ने और नरेंद्र मोदी जी की सरकार ने एक तरफा निर्णय लिया है, कुठाराघात किया है छत्तीसगढ़ पर, ओडिशा पर और तेलंगाना पर। हम लोग चुप नहीं रहने वाले। राष्ट्रीय दलों ने, दोनों राष्ट्रीय दलों ने तीनों प्रदेशों को अनाथ कर दिया है। हमारे ऊपर लगातार कुठाराघात कर रहे हैं। हम लोग चुप नहीं रहने वाले। तीनों राज्यों के क्षेत्रीय दल अब एक होकर पोलावरम के खिलाफ लड़ाई लड़ेंगे।